ଗତକାଲି ଯେଉଁ ଆମର ପ୍ରେସ୍ କଲୋନୀରେ ଯେଉଁ ଘଟଣା ହେଇଥିଲା, ସେଇଟା ଆମେ ଆକ୍ଚୁଆଲି ଯେତେବେଳେ ତାଙ୍କୁ SCBରେ ଆଡ଼ମିଟ୍ କଲା ପରେ ଜାଣିପାରିଥିଲୁ ଯେଉଁଟା ବୁଲେଟ୍ ଇଞ୍ଜୁରିରେ ଡେଥ୍ ହେଇଛି ବୋଲି। ସାଙ୍ଗେ ସାଙ୍ଗେ ଆମର ଟିମ୍ ସେଠି SCBରେ ବି ପହଞ୍ଚିଥିଲେ, ତାଙ୍କର ଘଟଣାସ୍ଥଳୀରେ ବି ପହଞ୍ଚିଥିଲେ। ତା ପଛରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସେଠି ପହଞ୍ଚିଥିଲା। ଆମେ ତାଙ୍କର ଯେଉଁ ଇମିଡ଼ିଏଟ୍ ରିସ୍ପଣ୍ଡେଣ୍ଟସ୍ ଥିଲେ, ତାଙ୍କ ଉପରେ କିଛି ଡାଉଟ୍ କରୁଥିଲୁ କି ତାଙ୍କ ଭିତରେ କିଛି ହେଇପାରନ୍ତି। ଫର୍ଷ୍ଟ ଯେଉଁ ସ୍ପଟ୍ ଇନ୍ସପେକ୍ସନରୁ ଆମେ ଦେଖିଲୁ, ୟା ଭିତରେ ନିଶାର ଆଉ ୟାର ବି ଆମେ କିଛି ସାମଗ୍ରୀ ସେଠି ପାଇଥିଲୁ। ଫର୍ଦର ଇଣ୍ଟ୍ରୋଗେସନ୍ ପାଇଁ କିଛି ଲୋକଙ୍କୁ ଆମେ ଆଣିଥିଲୁ। ତାଙ୍କ ଭିତରୁ ଯେଉଁ ଘଟଣାର କ୍ରମ ଯେଉଁ ସୃଷ୍ଟି ହେଇଛି, ଯେଉଁଟା ଆମେ CCTV footage ଆଉ ତାଙ୍କର ଟେକ୍ନିକାଲ ଡେଟାରୁ ବି ଭେରିଫାଏ କରିଛୁ। ତ ଏବେ ଯେଉଁ ପିକ୍ଚର ଆମ ସାମ୍ନାରେ ଆସିଛି, ତା ଭିତରେ ଆମକୁ ଦୁଇ ଜଣଙ୍କର ସମ୍ପୃକ୍ତି ୟା ଭିତରେ ଏବେ ଯାଏ ଜଣାପଡ଼ିଛି, ଯାହା ଭିତରେ ଜଣକୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ। ଅଲଗା ଜଣ ପାଇଁ ବି ଆମର ଟିମ୍ ରେଡ୍ ପାଇଁ ଅଛନ୍ତି। ତା ଛଡ଼ା ଆମେ ସେ ସ୍ପଟ୍ରୁ ଯେଉଁ ୟୁଜ୍ ହେଇଥିଲା ସେ ବନ୍ଧୁକର ଯେଉଁ ପର୍କସନ୍ କ୍ୟାପ୍ ଆଉ ସାଇଣ୍ଟିଫିକ୍ କିଛି ଏଭିଡେନ୍ସେସ୍ ବି କଲେକ୍ଟ କରିଛୁ। ଏଟାର ଯେଉଁ ଏବେ ଯାଏ ଆମର ଇନଭେଷ୍ଟିଗେସନରେ ଯେଉଁ ଜଣାପଡ଼ିଛି, ସେଟାରୁ ସେଇଠି ଏମାନେ ଯେଉଁ ଡିସିଜ୍ଡ ଏବଂ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ଏକ ଦୁସରାର ସାଙ୍ଗ ହିସାବରୁ ସେଠି ବସିଥିଲେ। ସେ ଗୋଟେ ଆବାଣ୍ଡନ କ୍ୱାର୍ଟର ଭିତରେ ପଛ ସାଇଡ଼ରେ ଏମାନେ ସେଠି ବସିଥିଲେ, ଯେଉଁଟା ଆମେ ସେଠୁରେ ଏବେ କିଛି ବିୟର ବୋତଲ ଆଉ ତାର ବି ଆମେ ପାଇଛୁ। ଏକ୍ଜାକ୍ଟ ଘଟଣା କହିବାକୁ ହେଲେ ଆମର ସଡନ୍ ପ୍ରୋଭୋକେସନ୍ ଜଣାପଡ଼ୁଛି। ତାର କଜ୍ ଯେଉଁ ଯାହାକୁ ଆମେ ଆପ୍ରିହେଣ୍ଡ କରିଛୁ, ତାଙ୍କଠାରୁ ଜଣାପଡ଼ୁଛି କି ସେମାନଙ୍କ ଭିତରେ ନିଶା ଖାଇଲା ପରେ ଡ୍ରଙ୍କନ୍ କଣ୍ଡିସନରେ ଏକ ଦୁସରା ପଟେ ପଏଣ୍ଟ କରିକି ଗନ୍ର ସେ ଇଏ କରୁଥିଲା ଭଳିଆ ଜଣାପଡ଼ୁଛି। ଇନଫ୍ୟାକ୍ଟ ଡିସିଜ୍ଡ ଯେଉଁ ଲାଷ୍ଟ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହା ପାଖରେ ଯେଉଁ ତାଙ୍କୁ ସିଫ୍ଟିଂ କରୁଥିଲେ, ତାଙ୍କର ବି ବୟାନ ଆମେ ରେକର୍ଡ଼ କରିଛୁ, ତାଙ୍କଠାରୁ ବି ଏଇଟା କନଫର୍ମ ହେଉଛି। ତ ଯେଉଁ ଘଟଣା ହେଇଛି, ତା ଭିତରେ ଏବେ ଯାଏ ଆମେ ଜଣକୁ ଧରିଛୁ, ଆଉ ଜଣେ ଯେଉଁ ଆବସ୍କଣ୍ଡ କରି ଯାଇଥିଲେ, ତାଙ୍କର ବି ପଛରେ ଆମର ଟିମ୍ ଅଛି, ଖୁବ୍ ଶୀଘ୍ର ତାଙ୍କୁ ବି ଧରାଯିବ। ଦୁଇ ଜଣଙ୍କର ଯେଉଁ ଇନଭଲଭମେଣ୍ଟ ଯେଉଁ ଅଛି, ଜଣେ ତାଙ୍କୁ ଇଏ ହେଲା ପରେ ଯେଉଁ ଏସ୍କେପ୍ କରିବା ପାଇଁ ହେଲ୍ପ କରିବାର ତାଙ୍କର ଏବେ ଯାଏ ଆମକୁ ଜଣାପଡ଼ିଛି, ଏବଂ ଇନିସିଆଲ ଷ୍ଟେଜରେ ଯେତେବେଳେ ସେ ମଦ ଖାଇବା ପାଇଁ ବସିଥିଲେ, ସେଇଠି ବି ୟାଙ୍କର ପ୍ରେଜେନ୍ସ ଆମେ CCTVରେ ଦେଖୁଛୁ। ପ୍ଲସ୍ ଏବେ ଏଇଟା ଅନଗୋଇଂ ଇନଭେଷ୍ଟିଗେସନ୍ ଅଛି, ଆମେ ଆହୁରି ବି ତା ଭିତର ଖୋଲତାଡ଼ ଜାରି ରହିଛି। କିଛି ନା କିଛି ତାଙ୍କର ଅଲଗା ଲୋକଙ୍କର ବି ଅଗର କିଛି ୟାର ଇନଭଲଭମେଣ୍ଟ ବାହାରିଲା, ତ ତାଙ୍କ ଅଗେନ୍ଷ୍ଟ ବି କାର୍ଯ୍ୟ। ସେଟା ଆମେ ଫୁଟେଜ୍ ପାଇଯାଇଛୁ। ସେଠି ଯେଉଁ ଘଟଣା ଆମର ପ୍ରେସ୍ କଲୋନୀରୁ ହେଲା ପରେ ସେମାନେ ଦୈବିକ ହସ୍ପିଟାଲରେ ନେଇକି ଯାଇଥିଲେ, ଦୈବିକ ପରେ ତାଙ୍କୁ SCBରେ ଆଣିଛନ୍ତି। ସେଟା ଆମେ ଫୁଟେଜ୍ ବି ପାଇଛୁ, ତାର ଆମେ ଅଲରେଡ଼ି ସିଜ୍ କରିସାରିଛୁ। ସେ SCBରେ ଆନୁ ଆନୁ ପର୍ଯ୍ୟନ୍ତ ତାଙ୍କର ବୋଧେ ଯେଉଁ ବ୍ଲିଡ଼ିଂ ଆଉ ତାଙ୍କ ଭାଇଟାଲ ଅର୍ଗାନର ଗୁଳି ବାଜିବାରୁ ଡେଥ୍ ହେଇଛି ବୋଲି ଇଏ ହେଉଛି। ଆମେ ଇନଫ୍ୟାକ୍ଟ ଯେତେବେଳେ ଆଜି PM conduct କରାହେଲା, ତା ଭିତରୁ ସେ ବୁଲେଟ୍ ବି ରିକଭରି ହେଇଛି। ଅଲଗା ଯେଉଁ ଏବେ ତ ସେଇଟା ତ ଆମର FMT doctors ହିଁ କହିପାରିବେ ଯେଉଁ PM conduct କରିଛନ୍ତି ତାଙ୍କର। ବାକି କିଛି ଓଲ୍ଡ ଇଞ୍ଜୁରିଜ୍ ଭିଜିବଲି ଜଣା ପଡ଼ୁଥିଲା, ସେଟା ବିଷୟରେ ବି ଆମେ ତାଙ୍କର ନିକଟସ୍ଥ ଲୋକଙ୍କୁ ପଚାରିବୁ। ଯେତେବେଳେ ଘଟଣା ହେଇଛି, ସେତିକିବେଳେ ଆମକୁ ତିନିଟା ଲୋକ ଇନକ୍ଲୁଡ଼ିଂ ଡିସିଜ୍ଡ ତାଙ୍କର ଜଣା ପଡ଼ୁଛି, ବଟ୍ ଦିନ ସାରା ସେଇଠି ଆକ୍ସେସ୍ ଅଲଗା ପିଲାମାନେ ବି କରିଥିଲେ, ତାଙ୍କର ଆମେ ଭେରିଫିକେସନ୍ ପାଇଁ ଏବେ ଆମର ତଦନ୍ତ ଚାଲିଛି।
ସାର୍, ଏଇଟା ଗୋଟେ ସଡନ୍ ପ୍ରୋଭୋକେସନରେ ମର୍ଡର ଆମେ କହିବା ନା
ଯେତେ ଜଣା ପଡ଼ୁଛି, ନିଶା ଖାଇଲା ପରେ ସଡନ୍ ପ୍ରୋଭୋକେସନ୍ ଭଳିଆ ହିଁ ଅଛି, ଯେହେତୁ ଏଇଟା ଗୋଟେ କ୍ଲୋଜ୍ ସ୍ପେସ୍ରେ ହେଇଛି ଆଉ ଯେଉଁ ଆକ୍ୟୁଜ୍ ଆଉ ଭିକ୍ଟିମ୍ ଯେହେତୁ ଚିହ୍ନା ଅଛନ୍ତି ଏକ ଦୁସରାର, ସେଟା ହିଁ ଆମର ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ କାରଣ ଜଣାପଡ଼ୁଛି। ପରବର୍ତ୍ତୀ ଆମର ତଦନ୍ତ ଚାଲିଛି। ୱେପନ୍ ନାହିଁ, ବଟ୍ ଯେଉଁଟା ଆମେ ଏବେ ଯେଉଁ ଫର୍ଦର ଆମର ଗୋଟେ ଯେଉଁ ଅଭିଯୁକ୍ତ ବାକି ଅଛନ୍ତି, ତାଙ୍କ ଟ୍ରାକ୍ରେ ଅଛୁ। ତାଙ୍କର କିଛି ଆମେ ପାଇଛୁ କି କେଉଁଠି କେଉଁଠି ହଲ୍ଟ କରିଥିବେ, ତେବେ ସେ ଜାଗା ବେଳା ବି ଆମେ ଦୁଇ ତିନିଟା ଜାଗା ଆମେ ଏବେ ଯାଏ ଖୋଜା କରିସାରିଛୁ। ଫର୍ଦର ବି ଆମେ ଯେତେବେଳେ ବି ଧରା ପଡ଼ିବେ, ତାଙ୍କର ସର୍ଚ୍ଚ କରାହେବ ସେଠୁ। ଲେକିନ୍ ୱେପନ୍ର ଯେଉଁ ଗୋଟେ ଗୁଳିର ଯେଉଁ ପାର୍ଟ ରୁହେ, ପର୍କସନ୍ କ୍ୟାପ୍ କୁହାଯାଏ, ସେଠି ଆମେ ପାଇଛୁ, ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍ ତାକୁ ସିଜ୍ କରି ନିଶ୍ଚିତ ଆମ ତରଫରୁ ବି ଆମେ ଲେଖିବୁ, ଯେଉଁ ବି ପୋଲିସ ତରଫରୁ ଅଗର।
ସାହାଯ୍ୟ ୟା ଫିର୍ ସପୋର୍ଟ ରହିବ, ଆମେ ନିଶ୍ଚିତ ସେଟା ଦେବୁ ତାଙ୍କେ।
ସାର୍, ସେଗୁଡ଼ାକ ଅନସେଫ୍।
ସେଟା ଆମର ବି ନୋଟିସରେ ଆସିଛି। ଆମେ ସେଇ ଦିଗରେ ଚିଠି କରିକି, ଯେହେତୁ ଏଇଟା ଗୋଟେ ଅନଫର୍ଚୁନେଟ୍ ଘଟଣା, ଏମିତି ଟାଇପ୍ର ଆବାଣ୍ଡନ କ୍ୱାର୍ଟରରୁ ଫାସିଲିଟେଟ୍ ହେଇଛି, ଆମେ ନିଶ୍ଚିତ ସେ ଦିଗରେ ବି ଆକ୍ସନ୍ ନେବୁ।